ବିଜୟକୃଷ୍ଣ ଗୋସ୍ୱାମୀ ବୃନ୍ଦାବନର ବାଙ୍କବିହାରୀ ମନ୍ଦିରରେ ଅବସ୍ଥାନ କରୁଥାନ୍ତି। ଦିବ୍ୟଦୃଷ୍ଟି ସମ୍ପନ୍ନ ଅମାୟିକ ସ୍ୱଭାବର ଜଣେ ସନ୍ଥ ଭାବରେ ତାଙ୍କର ଖ୍ୟାତି ଥିଲା। ସେ ସମୟରେ ପାହୁଲାର ପ୍ରଚଳନ ଥିଲା। ଗୋଟିଏ ପାହୁଲା ଅଧ ପଇସାରେ କିଛି ଦ୍ରବ୍ୟ ମିଳିଯାଉଥିଲା। ଜଣେ ଶିଷ୍ୟଙ୍କୁ ପାଖକୁ ଡାକି ଗୋଟିଏ ପାହୁଲା ଦେଇ କହିଥିଲେ, ଯାଅ, ଏଥିରେ ପେଡ଼ା ନେଇ ଆସ। ଯଦି ଗୋଟିଏ ପେଡ଼ା ନ ମିଳି ଅଧା ପେଡ଼ା ମିଳିଲା, ତେବେ ବି ତାକୁ ଆଣିବ। ମନେରଖ, ପେଡ଼ା ଯେମିତି ହେଉ ଆଣିବ। ଶିଷ୍ୟ ଗୁରୁଙ୍କ ଆଦେଶ ପାଳନ କରି ସଙ୍ଗେ ସଙ୍ଗେ ଦୋକାନ ଅଭିମୁଖରେ ଯାଇଥିଲେ। ଦୋକାନରେ ଶିଷ୍ୟ ପହଞ୍ଚିବା ସମୟରେ ଗହଳି ତ ନଥିଲା, ହେଲେ ଓଜନଦାର ଗରାଖମାନଙ୍କୁ ଦୋକାନରେ ଥିବା ବାଳକ ସଉଦା ଦେଉଥିଲା। ଶିଷ୍ୟଟି ଗୋଟିଏ ମାତ୍ର ଦ୍ରବ୍ୟ ନେବାକୁ ଥିବାରୁ ଦୋକାନୀଙ୍କ ଉଦ୍ଦେଶ୍ୟରେ କହିଥିଲା ପାହୁଲାଟି ରଖି ପେଡ଼ା ଦେବା ପାଇଁ। ହେଲେ ଶିଷ୍ୟଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ଦୋକାନୀ ଔଦ୍ଧତ୍ୟର ଚରମ ସୀମାକୁ ଯାଇ ତା ହାତରୁ ପାହୁଲାଟି ଝାମ୍ପି ନେଇ ବାହାରକୁ ଫୋପାଡ଼ି ଦେଇଥିଲା। ପାହୁଲାଟି ସମ୍ମୁଖରେ ଥିବା ନାଳିରେ ପଡ଼ିଯାଇଥିଲା। ଶିଷ୍ୟ ନାଳିରୁ ପାହୁଲାଟିକୁ ସଂଗ୍ରହ କରି ଏହାକୁ ଧୋଇ ପୁନର୍ବାର ଦୋକାନୀକୁ ଦେଇଥିଲେ। ଏଥର ମଧ୍ୟ ଦୋକାନୀ ପୂର୍ବଭଳି ଫୋପାଡ଼ି ଦେଇଥିଲା। ତୃତୀୟ ଥର ଶିଷ୍ୟ ଧୋଇଥିବା ପାହୁଲାଟି ଧରି ଦୋକାନୀକୁ କହିଥିଲେ, ମୁଁ ଖାଇବାକୁ ନେଉନି, ଗୁରୁଦେବ ଆଦେଶ ଦେଇଛନ୍ତି ନେବା ପାଇଁ। ଦେଇଦିଅ ଭାଇ, ବିନମ୍ର ଭାବେ ଶିଷ୍ୟ କହିଥିଲେ। ପୁନଶ୍ଚ ଫୋପାଡ଼ି ଦେଇଥିଲା ଦୋକାନୀ। ପୂର୍ବଭଳି ଶିଷ୍ୟ ପୁଣି ଏହାକୁ ଉଠାଇ କହିଥିଲେ, ଭାଇ, ପ୍ରସାଦ ଉଦ୍ଦେଶ୍ୟରେ ଗୁରୁ ମହାରାଜ ମଗାଇଛନ୍ତି, ଦେଇଦିଅନ୍ତୁ ନା। ଏହିଭଳି 5-6 ଥର ଦୋକାନୀ ଉତ୍କ୍ଷିପ୍ତ ହୋଇ ଫୋପାଡ଼ି ଦେଇଥିଲା। ଏଥର ମାଲିକ ନିଜ ଭାବମୂର୍ତ୍ତି ବଦଳାଇ ସଉଦା ଦେଉଥିବା ଚାକର ପିଲାଙ୍କୁ କହିଥିଲା, ଇଏ ଭଲରେ ହେବ ନାହିଁ ଜଣାଯାଉଛି। ଏକୁ ପିଟି ପିଟି ତଣ୍ଟିଆ ଦେଇ ବିଦା କରିଦେ ଏଠାରୁ। ବିଚରା ମାଡ଼ କଥା ଶୁଣି ଶିଷ୍ୟ ଆସନ୍ନ ବିପଦ ଆଶଙ୍କାରେ ସେଠାରୁ ପଳାଇ ଯାଇଥିଲା ମନ ଦୁଃଖରେ। ଗୁରୁ ମହାରାଜଙ୍କ ସମ୍ମୁଖକୁ ଯାଇ ତାଙ୍କୁ ବିଷଣ୍ଣ ଭାବରେ କହିଥିଲା, ଦେଲା ନାହିଁ, ବାରମ୍ବାର ପାହୁଲାକୁ ବାହାରକୁ ଫିଙ୍ଗିଦେଲା, ଶେଷରେ ମାଡ଼ ଦେଇ ବାହାର କରିଦେବାକୁ କହିଲା। ଗୋସ୍ୱାମୀ ଏହା ଶୁଣି ପ୍ରତିକ୍ରିୟା ପ୍ରକାଶ କରି କହିଲେ, ଏତେ ଘଟଣା ହୋଇଗଲା ପରେ ବି ତୁମେ କାହିଁକି ପ୍ରତିବାଦ କରି ତାକୁ ଗାଳି ଦେଲ ନାହିଁ? ତାର ସ୍ୱଭାବ ହେଲା ଗାଳି ଶୁଣିଲା ପରେ କାମ କରିବ। ତୁମକୁ ମାଲୁମ ନାହିଁ ଯେ ଏତାଦୃଶ ଧୈର୍ଯ୍ୟଶୀଳତା କାରଣରୁ ତୁମଠାରେ ଦେବତ୍ୱ ଭାବ ଏତେ ଅଧିକ ବଢ଼ିଗଲା ଯେ ସେ ଅଧମର ଦୋକାନରେ ନିଆଁ ଲାଗିଯାଇଛି। ତୁମେ ଯଦି ଏହାର ପ୍ରତିବାଦ କରି ତାକୁ ଏଣୁତେଣୁ କହିଥାନ୍ତ, ତେବେ ସମାନ ସ୍ଥିତିରେ ତାର ଦୋକାନରେ ନିଆଁ ଲାଗିନଥାନ୍ତା। ଠିକ୍ ଏହି ସମୟରେ ଦୋକାନୀ ଧଇଁସଇଁ ହୋଇ ଦୌଡ଼ି ଦୌଡ଼ି ଆସି ଗୁରୁ ମହାରାଜଙ୍କ ପାଦ ଦୁଇଟିକୁ ଜାବୁଡ଼ି ଧରି କାନ୍ଦି କାନ୍ଦି କହିଥିଲା, ମହାରାଜ, ଆପଣଙ୍କ ଶିଷ୍ୟକୁ ମୁଁ ବାରମ୍ବାର ଅପମାନିତ କରିଥିଲି। ଏବେ ମୋର ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ପ୍ରତି କ୍ଷେତ୍ରରେ କୁକର୍ମର ପରିଣାମ ଏହା ହିଁ ହୋଇଥାଏ। ଭଗବାନ ଆପଣା ଶିଷ୍ୟର ଦୁର୍ଗତି କେବେ ବି ସହିପାରନ୍ତି ନାହିଁ। ସେ ଠିକଣା ସମୟରେ ଉଚିତ ପଦକ୍ଷେପ ନେଇ ଭକ୍ତର ଶ୍ରଦ୍ଧା ଭକ୍ତିଭାବକୁ ଅତୁଟ ରଖିବା ଦିଗରେ ଯତ୍ନଶୀଳ ହୋଇଥାନ୍ତି ପାପାଚାରୀକୁ ଉଚିତ ଦଣ୍ଡବିଧାନ ମାଧ୍ୟମରେ।